ପଶ୍ଚିମ ଓଡ଼ିଶାର ଜଣେ ସଂଗ୍ରାମୀ ନେତା, ପ୍ରଥମ ସ୍ୱାଧୀନ ବିଧାୟକ ତଥା ପୂର୍ବତନ ଖଡ଼ିଆଳ ବିଧାୟକ କପିଳ ନାରାୟଣ ତିୱାରୀଙ୍କ 93 ବର୍ଷରେ ପରଲୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସ୍ଥାନୀୟ ପଟ୍ଟନାୟକପଡ଼ାରେ ପଶ୍ଚିମ ଓଡ଼ିଶାର ପୂର୍ବତନ ବିଧାୟକ କପିଳ ନାରାୟଣ ତିୱାରୀଙ୍କ ନିଧନ ହୋଇଛି। ତାଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଛି। ତାଙ୍କ ମର ଶରୀରକୁ ଖରିଆର ସହର ଗାୟତ୍ରୀ ନଗରଠାରୁ ପୈତୃକ ସ୍ଥାନ ୱାର୍ଡ ନମ୍ବର 3 ପଟ୍ଟନାୟକପଡ଼ାକୁ ଶୋଭାଯାତ୍ରାରେ ନିଆଯାଇଛି। ସେଠାରୁ ତାଙ୍କର ଶରୀରକୁ ହିନ୍ଦୁ ରୀତିନୀତିରେ ମଶାଣି ଯାତ୍ରା ଆରମ୍ଭ କରାଯାଇଛି। ଶେଷ ବେଳକୁ ତାଙ୍କ ନିକଟରେ ତାଙ୍କର ପୁତୁରା ମନୋଜ ତିୱାରୀ, ପଙ୍କଜ ତିୱାରୀ, ନିରାଜ ତିୱାରୀ, ବାବୁଲୁ ତିୱାରୀ ଓ ତାଙ୍କର ଦୁଇ ଝିଅ ଅରୁଣା ମିଶ୍ର, ତାଙ୍କ ସହ ବହୁ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଛପଟେ ଥିବା ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। କପିଳ ନାରାୟଣଙ୍କ ଦୁଇ ଝିଅ ଜଣେ ମୁମ୍ବାଇ ଏବଂ ଅନ୍ୟ ଜଣେ କଟକରେ ରହୁଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ପଟ୍ଟନାୟକପଡ଼ାରେ 14 ଜୁନ 1929 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ବିଧାନସଭାର ସପ୍ତମ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ପ୍ରଥମ ସ୍ୱାଧୀନ ବିଧାୟକ ଭାବରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ସମୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଅନାହାର ମୃତ୍ୟୁ, ପିଲା ବିକ୍ରି ଘଟଣା ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କଳାହାଣ୍ଡି ଗସ୍ତ କରିଥିଲେ। 1965 ମସିହାରେ କରାଳ ମରୁଡ଼ି ଛାୟାରେ ପ୍ରଭାବିତ କଳାହାଣ୍ଡିକୁ ସଂଗ୍ରାମୀ ଦେଇଥିବା ମନ୍ତବ୍ୟ, "ପାଏନି ପୁଆଳ ପଖାଳ ଦେ, ନେହି ତ ଗାଦି ଛାଡ଼ିଦେ କହି, ନେହି ତ ଗାଦି ଛାଡ଼ିଦେ କହି ଗାଁ ଗାଁ ବୁଲି ସଜାଗ ପ୍ରହରୀ ଦେଇଥିଲେ। ଗାଁ ଗାଁ ବୁଲି ସଜାଗ ପ୍ରହରୀ ସାଜିଥିଲେ। ବାସ୍ତବରେ ସେ ଜଣେ ଅଞ୍ଚଳର ଗରିବ ଚାଷୀ, ଦୁଃଖୀ ଅସହାୟଙ୍କର ନେତା ତଥା ସମାଜବାଦୀ ନେତା ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିଯାଇଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।